ଖସୁଛି ପାରଦ, ବଢୁଛି ଶୀତ। ହାଡ଼ଭଙ୍ଗା ଶୀତରେ ଥରୁଛି ଓଡ଼ିଶା। ରାଜ୍ୟରେ ବିଭିନ୍ନ ସହରର ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ ହୋଇଛି। କନ୍ଧମାଳ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। କନ୍ଧମାଳ ଜି ଉଦୟଗିରିରେ 4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ କୋରାପୁଟ ସେମିଳିଗୁଡ଼ାରେ 5.7 ଡିଗ୍ରୀ, ଫୁଲବାଣୀରେ 6.5 ଡିଗ୍ରୀ, କିରେଇରେ 6.6 ଡିଗ୍ରୀ, କୋରାପୁଟରେ 7.6 ଡିଗ୍ରୀ, ଅନୁଗୁଳରେ 8 ଡିଗ୍ରୀ, ଦାରିଙ୍ଗବାଡ଼ିରେ 8 ଡିଗ୍ରୀ, ରାଉରକେଲାରେ 8.3 ଡିଗ୍ରୀ, କେନ୍ଦୁଝରରେ 8.4 ଡିଗ୍ରୀ, ସୁନ୍ଦରଗଡ଼ରେ 8.6 ଡିଗ୍ରୀ, ଭବାନୀପାଟଣାରେ 9 ଡିଗ୍ରୀ, ଝାରସୁଗୁଡ଼ାରେ 9 ଡିଗ୍ରୀ, ନବରଙ୍ଗପୁରରେ 9 ଡିଗ୍ରୀ, ରାଣୀତାଲରେ 9.1 ଡିଗ୍ରୀ, ସୋନପୁରରେ 9.7 ଡିଗ୍ରୀ ଓ ବଲାଙ୍ଗୀରରେ 10 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଯଦି ଟ୍ୱିନ୍ ସିଟି କଥା କହିବା, ତେବେ କଟକ ଓ ଭୁବନେଶ୍ୱରରେ ଆଜି 12 ଡିଗ୍ରୀରେ ରହିଛି ତାପମାତ୍ରା। ଭୁବନେଶ୍ୱରରେ 12.4 ଡିଗ୍ରୀ, କଟକରେ 12.8 ଡିଗ୍ରୀ ରେକର୍ଡ ହୋଇଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି କନ୍ଧମାଳ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ରେକର୍ଡ ହୋଇଥିଲା। ସୁନ୍ଦରଗଡ଼ କିରେଇରେ 7 ଡିଗ୍ରୀ, ଫୁଲବାଣୀରେ 8.5 ଡିଗ୍ରୀ, କୋରାପୁଟରେ 8.7 ଡିଗ୍ରୀ, କେନ୍ଦୁଝରରେ 8.8 ଡିଗ୍ରୀ, ସୁନ୍ଦରଗଡ଼ରେ 9 ଡିଗ୍ରୀ, ଝାରସୁଗୁଡ଼ାରେ 9.2 ଡିଗ୍ରୀ, ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ, ଅନୁଗୁଳରେ 9.6 ଡିଗ୍ରୀ, ରାଉରକେଲାରେ 9.6 ଡିଗ୍ରୀ ଓ ରାଣୀତାଲରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଥିଲା। ଯଦି ଆମେ ଟ୍ୱିନ୍ ସିଟି କଥା କହିବା, ତେବେ ଭୁବନେଶ୍ୱର କଟକରେ ତାପମାତ୍ରା ଗତକାଲି 13 ଡିଗ୍ରୀ ରହିଥିଲା। କଟକରେ 13.5 ଡିଗ୍ରୀ ଓ ଭୁବନେଶ୍ୱରରେ 13.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।